ଢେଙ୍କାନାଳ ଗନ୍ଦିଆ ବ୍ଲକ ଜୋରନ୍ଦା ଫରେଷ୍ଟର ଅଧୀନରେ ଜୋରନ୍ଦାଠାରୁ ମହିମା ସେତୁ ମୁଖ୍ୟ ରାସ୍ତାର ନୂଆ କାରୁଲିଆ ହାଇସ୍କୁଲ ପାଖରେ ରାସ୍ତା ଉପରେ ସକାଳ 6ଟା ସମୟରେ ଠିଆ ହୋଇଛି ଏକ ଦନ୍ତା ହାତୀ। ଲୋକେ ଯେତେ ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେ ସେଠାରୁ ହଟୁନାହିଁ। କିଛି ସମୟ ଅପେକ୍ଷା କଲା ପରେ ଜଣାପଡ଼ିଲା, ସେ ତାର ସାଥୀକୁ ଅପେକ୍ଷା କରିଛି। ସତକୁ ସତ ଆଉ ଗୋଟିଏ ବଡ଼ ଦନ୍ତାହାତୀ ଆସିଲା ପରେ ଉଭୟ ଜଙ୍ଗଲ ମୁହାଁ ହେଲେ। ସେତେବେଳ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଲୋକଙ୍କ ଯାତାୟାତ ପୂରା ବନ୍ଦ ହୋଇଗଲା। ଗାଡ଼ି ମଟର ସବୁ ଠପ୍। ଶଙ୍ଖିତ ଜଙ୍ଗଲ ରୂପାବଳିଆ ପାହାଡ଼ରେ ହାତୀମାନଙ୍କର ବାସସ୍ଥଳୀ ହୋଇଥିବାରୁ ସବୁଦିନ ସନ୍ଧ୍ୟା ହେଲେ ହାତୀମାନେ ଖାଦ୍ୟ ସଂଗ୍ରହରେ ବାହାରି ପଡ଼ନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରତିବର୍ଷ ହାତୀ ଆକ୍ରମଣରେ 8ରୁ 10 ଜଣ ମଣିଷଙ୍କ ଜୀବନ ଯାଉଛି। ହେଲେ ଆଜି ପର୍ଯ୍ୟନ୍ତ କିଛି ସ୍ଥାୟୀ ପ୍ରତିକାର ହୋଇପାରିଲା ନାହିଁ। ଏ ଅଞ୍ଚଳର 7ରୁ 8ଟି ପଞ୍ଚାୟତର ଲୋକମାନେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଯେତେ ବଡ଼ ବିପଦ ପଡ଼ିଲେ ମଧ୍ୟ ରାତ୍ରିରେ ଘରୁ ବାହାରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ସରକାରଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ ତାର କିଛି ସୁଫଳ ମିଳିପାରୁନାହିଁ। ହାତୀ ଓ ମଣିଷଙ୍କ ମଧ୍ୟରେ ଚାଲିଥିବା ଲଢ଼େଇର ଅନ୍ତ କେବେ ଘଟିବ? ଲୋକେ ରାତ୍ରିରେ ମେଡିକାଲ ସେବା ଓ ଅନ୍ୟାନ୍ୟ ସେବା ସବୁ କେବେ ପାଇପାରିବେ? କେବେ ଗାଁ ଗାଁରେ ହାତୀ ପଶିବାରୁ ରକ୍ଷା ପାଇବେ? ଏ ଅଞ୍ଚଳରେ ଏତେ ହାତୀ ଅଛନ୍ତି ଯେ ତାଙ୍କୁ ଘୋଡ଼ାଇବାକୁ ଜୋରନ୍ଦା ଫରେଷ୍ଟରଙ୍କ ପାଖରେ ଅଧିକ ଷ୍ଟାଫ୍ ନାହାନ୍ତି। ଗୋଟିଏ ମାତ୍ର ଗାଡ଼ି ରହିଛି। ତେଣୁ ସମାଧାନ ଚାହିଁଲେ ମଧ୍ୟ ହୋଇପାରୁନାହିଁ। କେବେ ଏସବୁର ସମାଧାନ ହେବ, ତାହା ଅପେକ୍ଷାରେ ଅଞ୍ଚଳର ଗ୍ରାମବାସୀମାନେ। ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।